ଏଥର ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ଲାଗିବନି ଗହଳି। ଏକାଠି ବସି ଦୀପ ଜାଳିପାରିବେ ନାହିଁ ଭକ୍ତ। ମନ୍ଦିର ବେଢ଼ାରେ ପ୍ରଦୀପ ପ୍ରଜ୍ୱଳନ ପାଇଁ ନିର୍ଦ୍ଦିଷ୍ଟ ଜାଗା ଚିହ୍ନଟ କରିବ ପ୍ରଶାସନ। ରାତି 10ଟାରେ ମହାଦୀପ ଉଠିବା ପରେ ଭକ୍ତଙ୍କୁ କୌଣସି ଖାଦ୍ୟ ବଣ୍ଟନ କରାଯାଇପାରିବ ନାହିଁ। ଶୃଙ୍ଖଳିତ ଦର୍ଶନ ସାଙ୍ଗକୁ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ ହେବେ। ତିନି ନିଯୋଗ ସହିତ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି।
ଏଥର ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରାରେ ରହିବ ଅନେକ କଟକଣା। ଲିଙ୍ଗରାଜ ମନ୍ଦିର ବେଢ଼ାରେ ଏକାଠି ବସି ଦୀପ ଜାଳି ହେବ ନାହିଁ। ବେଢ଼ାରେ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭକ୍ତଙ୍କ ପାଇଁ ଦୀପ ପ୍ରଜ୍ୱଳନର ବ୍ୟବସ୍ଥା କରିବ ପ୍ରଶାସନ। ଅଧିକ ସଂଖ୍ୟାରେ ଭକ୍ତ ଯେମିତି ଭିଡ଼ ନ ଜମାଇବେ, ତା ଉପରେ ନଜର ରଖାଯିବ। ସାମାଜିକ ଦୂରତା ନିୟମ ପାଳନ କରି ଭକ୍ତମାନେ ଜାଗର ଜାଳିବେ। ରାତି 10ଟାରେ ମହାଦୀପ ଉଠିବ। ମହାଦୀପ ଉଠିବା ପରେ ଭକ୍ତମାନଙ୍କୁ କୌଣସି ପ୍ରକାର ଖାଦ୍ୟ ବଣ୍ଟନ କରାଯାଇ ପାରିବ ନାହିଁ। କେବଳ ପାଣି ଏବଂ ଓଆରଏସ୍ ଦିଆଯାଇପାରିବ। କମିଶନରେଟ୍ ପୋଲିସ, ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କ ସହ ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ବ୍ୟାରିକେଡ୍ ଭିତର ଦେଇ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିବେ। ଆଡ଼କାଠ ପାଖରେ ଛିଡ଼ା ହୋଇ ଲିଙ୍ଗରାଜଙ୍କୁ କରିବେ ଦର୍ଶନ। ଏସବୁ କଟକଣା ଯେମିତି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ମନ୍ଦିର ଭିତରେ ଓ ବାହାରେ ବ୍ୟାପକ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଯେମିତି ଭିଡ଼କୁ ନିୟନ୍ତ୍ରଣ କରାଯିବ, କୋଭିଡ଼ କଟକଣା ଯେମିତି ଗାଇଡ଼ଲାଇନ୍ ଜାରି ହେଇଛି ତା ପାଳନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଗଲା। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 12 ବର୍ଷରୁ କମ୍ କୌଣସି ଆସିବେ ନାହିଁ କେହି। ତା ବ୍ୟତୀତ ଯେତେବେଳେ ମହାଦୀପ ଉଠିବ, ତାପରେ ମନ୍ଦିର ଭିତରେ ପ୍ରବେଶ ଯେଉଁ କରୁଥିଲେ ଭିଡ଼ରେ ଠେଲାପେଲା ହେଇକି, ତାକୁ ଦୃଷ୍ଟିରେ ରଖି ସେଟା କରାଯିବ ନାହିଁ। ସମସ୍ତଙ୍କୁ ଯେଉଁ ଖାଦ୍ୟ ବଣ୍ଟା ହେଉଥିଲା ଲୋକମାନଙ୍କୁ, ଖାଦ୍ୟ ବଣ୍ଟା ଉପରେ ମଧ୍ୟ ସମସ୍ତଙ୍କୁ ମନା କରାହେଇଛି।
ଆମେ ଗତ ବର୍ଷ ଭଳି ପୁରା ଗୋଟେ ଷ୍ଟ୍ରିମଲାଇନ୍ କରୁଛୁ। ୱାଟର ସପ୍ଲାଇଠୁ ଆରମ୍ଭ କରିକି ପାର୍କିଂ ସବୁ ଜିନିଷ ଯେଉଁଟା ଅଛି, ଯେତିକି ଆନୁଷଙ୍ଗିକ ବ୍ୟବସ୍ଥା, ଯେମିତି ଭକ୍ତମାନେ ଠିକ୍ରେ ଯାଇପାରିବେ, ସେଇଟା ଆମେ କରୁଛୁ। ଆଉ ଭିତରେ ଜିନିଷ ଅଛି, ଭିତରେ ବହୁତ ସାରା ଜିନିଷ, ଭକ୍ତଙ୍କ ଆବେଗ ଅଛି, ସେବାୟତଙ୍କର ତାଙ୍କ ନୀତିକାନ୍ତି ଅଛି, ସବୁ ଜିନିଷ ଅଛି। ତାକୁ ଦେଖିକି କେତେ ଏଜ୍ ଫାର୍ ଏଜ୍ ପସିବୁଲ୍ ଆମେ କେମିତି ତାକୁ କୋଭିଡ଼ କଟକଣାକୁ ଏନ୍ସିଓର କରିବୁ।
ପୂର୍ବରୁ ବିଏମ୍ସି କମିଶନର, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇଟି ବୈଠକ ସରିବା ପରେ ଶନିବାର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ମନ୍ଦିରର ତିନି ନିଯୋଗ ସମ୍ପାଦକଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ବୈଠକ। କୋଭିଡ କଟକଣା ପାଳନ କରି କିଭଳି ମହାଶିବରାତ୍ରିର ସବୁ ରୀତିନୀତି ସମ୍ପନ୍ନ ହେବ, ତା ଉପରେ ଆଲୋଚନା ହୋଇଛି। ଫୋର୍ସ ମୁତୟନ ଠାରୁ ଆରମ୍ଭ କରି ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। 60 ବର୍ଷରୁ ଅଧିକ ବ୍ୟକ୍ତି ଓ 12 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ସାନିଟାଇଜେସନ, ଥର୍ମାଲ ସ୍କ୍ରିନିଂ ଓ ମାସ୍କ ପିନ୍ଧିବା ନିୟମ କଡ଼ାକଡ଼ି ଲାଗୁ କରାଯିବ।
ଏଥିରେ ଆଇନ ଶୃଙ୍ଖଳା ସହିତ କିଭଳି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ଡିସିପ୍ଲିନ୍ ରହିବ, ମୋଟାମୋଟି କହିବାକୁ ଗଲେ ସେସବୁ ବିଷୟରେ ଗୁରୁତ୍ୱ ଦିଆଯାଇଥିଲା। ଆର ବର୍ଷ କିଭଳି ଭାବରେ କେଉଁଠି କ'ଣ ଅସୁବିଧା ଥିଲା, ତାକୁ ତର୍ଜମା କରାହେଲା, ତାକୁ ସଂଶୋଧନ ମଧ୍ୟ କରାଗଲା ଏବଂ ଆଶା କରୁଛୁ ଆମେ ନିଶ୍ଚିତ ଏହି ଶିବରାତ୍ରି ଶୃଙ୍ଖଳା ସହିତ କରାଯିବ ବୋଲି ଆମେ ଆଶା ରଖିଛୁ।
ମହାଦୀପ ପରେ ଯେଉଁ ଭକ୍ତମାନେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତା ଦ୍ୱାରା ଯେଉଁମାନେ କି ଭିତରୁ ବାହାରିବାକୁ ଆଉ ଭିତରୁ ପଶିବା ପାଇଁ କି ଯେଉଁ ଇଏଟା ରହୁଛି, ସେଇଟାକୁ କଟକଣା କରାଯାଇଛି। ଯେପର୍ଯ୍ୟନ୍ତ ଭିତରୁ ସମସ୍ତ ଭକ୍ତଙ୍କୁ ଖାଲି କରା ନଯାଇଛି, ସେ ପର୍ଯ୍ୟନ୍ତ ମହାଦୀପ ପରେ ଅନ୍ୟ ଭକ୍ତମାନଙ୍କୁ ଛଡ଼ାଯିବ ନାହିଁ ବୋଲି ପୁଲିସ କମିଶନର ନିଷ୍ପତ୍ତି ନେଇଛନ୍ତି।
ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ବାହାରେ ଯେଉଁଭଳି ଆଡମ୍ବର ଆୟୋଜନ କରାଯାଉଥିଲା, ତା ଉପରେ କେତେକାଂଶରେ କଟକଣା ମଧ୍ୟ ଲଗାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।